ପାଣି ଯୋଗାଣ ଦାବିରେ ରାଜରାସ୍ତା ଅବରୋଧ କଲେ ମହିଳା। ତେବେ ଲଗାତାର ଭାବେ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେବ ପିଇବା ଜଳ ଯୋଗାଣ ଦିଗରେ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ବିଭାଗୀୟ ଅଧିକାରୀ। ଯେଉଁଥିପାଇଁ ଅତିଷ୍ଠ ହୋଇ ବସ୍ତି ବାସିନ୍ଦା ଚରମ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନରୁ ପାଣି ସପ୍ଲାଏ ଆସୁନଥିବାରୁ ବିଭାଗୀୟ ଅବହେଳାକୁ ଦାୟୀ କରି ତାତିଲେ ବାରିପଦା 13 ନମ୍ବର ୱାର୍ଡର ବସ୍ତି ବାସିନ୍ଦା। ଆଜି ସକାଳ 8:30 ସମୟରେ ଶତାଧିକ ମହିଳା ଗରା ବାଲ୍ଟି ରଖି ବାରିପଦା ରେଲୱେ ଷ୍ଟେସନ ସମ୍ମୁଖରେ ରାସ୍ତା ବନ୍ଦ କରି ଧାରଣାରେ ବସିଛନ୍ତି। ଦୀର୍ଘ ଦିନରୁ ପାଣି ଆସୁନଥିବାରୁ ଏଠାକାର ବାସିନ୍ଦା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ବାବଦରେ ବାରମ୍ବାର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବାରୁ ଆଜି ବାଧ୍ୟ ହୋଇ ସହରର ମୁଖ୍ୟ ରାସ୍ତାକୁ ବନ୍ଦ କରି ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ସ୍ଥାୟୀ ସମାଧାନ କରା ନଯାଇଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବେ ନାହିଁ ବୋଲି କହିଛନ୍ତି। ତେବେ ଜଳ ଯୋଗାଣ ଦାବିରେ ଦୀର୍ଘ ସମୟ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଛି। କିନ୍ତୁ ଖବର ପାଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା ନ କରିବା ରାଜ୍ୟ ସରକାରଙ୍କ 5ଟି ହେଉ କି ମୋ ସରକାର କାର୍ଯ୍ୟକ୍ରମର ସଫଳତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କୌଣସି ପ୍ରଶାସନିକ ଅଧିକାରୀମାନେ ନ ପହଞ୍ଚିବା ଭଳି ଘଟଣା ପ୍ରମାଣ କରୁଛି ଜନସମସ୍ୟା ପ୍ରତି ପ୍ରଶାସନ କେତେ ସଚେତନ। ମାତ୍ର ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ନିୟନ୍ତ୍ରଣ କରିବା ସହ ସମାଧାନ ପାଇଁ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ମାଧ୍ୟମରେ ଉଦ୍ୟମ ଚଳାଇଥିଲେ ମଧ୍ୟ ସମାଧାନର କୌଣସି ସୂତ୍ର ବାହାରିପାରି ନାହିଁ। ତେବେ ଜଳ ବିନା ଜୀବନ ଧାରଣ ଅସମ୍ଭବ ଜାଣି ସୁଦ୍ଧା ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ନୀରବତା ଅବଲମ୍ବନ କରିବା ସରକାରଙ୍କ ଦାୟିତ୍ୱହୀନତାକୁ ସ୍ପଷ୍ଟ କରୁଛି ବୋଲି ଅଭିଯୋଗ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ "ଆପଣମାନେ ଖୁସି ତ" ଉକ୍ତିକୁ ଉପହାସରେ ପରିଣତ କରିଥିବା ଦେଖିବାକୁ ମିଳିଛି।
আমার ପାନି ଦରକାର। ପାନି ନହେଲେ ଆମେ ଟୋଟାଲ ରାସ୍ତାରୁ ଉଠିବୁ ନାହିଁ। ନିଆଁ ଜଳେଇ ଦେବା ଏଠି, କୌଣସି ଗାଡ଼ିକୁ ଛାଡ଼ିବା ନାହିଁ। ଯେତେ ସମୟ ଆମକୁ ପାନି ନ ମିଳୁଛି, ଆମେ ରାସ୍ତାରୁ ଉଠିବୁ ନାହିଁ। ପାନି ବାଲା ହାୟ ହାୟ। ଆମେ ରାସ୍ତାରେ କାହାକୁ ଛାଡ଼ିବା ନାହିଁ। ଏଠି ନିଆଁ ଜଳେଇ ଦେବା।
ପାଣି ପାଇଁ ଆମେ ଏଇଠି ମାନେ ହରତାଳ କରୁଛୁ।
ପାନି କେବେ ବି ସଫା ପାଣି ଆସୁନାହିଁ।
ରାସ୍ତା ଜାମ୍ କରାହେଇଛି।
ପାଣି ପାଇନି ବୋଲି ସେମିତି ପଡ଼ିଯାଇଛି।
ପାଇଁ ପାଣି ପାଇଁ।
ବାସିନ୍ଦା ମଧୁସ୍ମିତା କୁମାର ବାବୁ, ଆମର ଯେଉଁ SHG group federation ହେଇଛି, ତାର ପ୍ରେସିଡେଣ୍ଟ ବି ଜଳସାଥୀ ହିସାବରେ ମୋତେ ଆମ PWD ଅଫିସରେ ବି ନିଯୁକ୍ତ କରିଛନ୍ତି। କିନ୍ତୁ 8 ଦିନ ପରେ ଆମର ଲେଡ଼ିସ୍ ଟିମ୍ ଯାଇଥିଲେ କମ୍ପ୍ଲେନ୍ ଦେବା ପାଇଁ, PWD ଅଫିସକୁ ଯାଇଥିଲେ ଆମ ଲେଡ଼ିସ୍ ଟିମ୍, କିନ୍ତୁ କମ୍ପ୍ଲେନ୍ ସେଠି ରଖା ହେଇନି। ତାପରେ ଆଜି ଆମେ 3 ଦିନ ହେଲାଣି, ତାପରେ କୁହା ହେଇଛି ବି, ଆଉ ଥରେ କମ୍ପ୍ଲେନ୍ ଦିଆହେଲୁ ଯେ ଆପଣ ପାଣି ଛାଡ଼ନ୍ତୁ, ତଥାପି ପାଣି ଛଡ଼ା ହେଇନି।
ପାଣି ଛାଡୁନାହାନ୍ତି।
ବାଧ୍ୟ ହେଇକିନା ତାପରେ ଆମେ ପୁଣି ଆଜି ମୋତେ ଯେତେବେଳେ ଖବର ଦିଆହେଲା, ମୁଁ ଏଠି ଜଳସାଥୀ ହିସାବରେ ବି ନିଯୁକ୍ତ ହେଇଥିଲି। ମୋ ଘରକୁ ଯେତେବେଳେ ଖବର ଦିଆହେଲା, ମୋ ଦିଦି ଆସନ୍ତୁ, କାହିଁକି ପାଣି ଆସୁନି। ତ ପାଣି ଆସିବା ନ ଆସିବା ଦ୍ୱାରା ମୁଁ ଆସିଲି, ଦେଖିଲି ବେହେରା ସାର୍ ଅଛନ୍ତି, କିନ୍ତୁ ସେ କହୁଛନ୍ତି ବର୍ତ୍ତମାନ ପାଣି ଗାଡ଼ି ଆମ ୱାର୍ଡ଼କୁ ଛାଡ଼ିଦେବେ, ଯେଟା ଆମ ପାଇଁ ଇମ୍ପସିବଲ୍, କାରଣ ଆମେମାନେ ବି ସର୍ଭିସ୍ ହୋଲ୍ଡର। ପାଣି ବୋହିକି ଆମେ ଘରେ ରଖିକି କେତେ ସମୟ ଆମେ ଦେଇପାରିବୁ? ଆଜି କହୁଛନ୍ତି, ଆମେ ଲେଡ଼ିସ୍ ଟିମ୍ ଆସିଲା ପରେ କହୁଛନ୍ତି ପାଣି ଗାଡ଼ି ଏତେ ଦିନ ପର୍ଯ୍ୟନ୍ତ ଦୁଇ ଦୁଇଟା ଟାଙ୍କି ହଉଛି, କିନ୍ତୁ ଷ୍ଟେସନ ବଜାରରେ କାହିଁକି ପାଣି ଅସୁବିଧା? ତେଣୁ ଆଜି ଯେତେ ପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଇଛି,
ଆଜି ପାଣି ଆସିବ, ଆସିଲା ପରେ ଆମେ ଛାଡ଼ିବୁ। ନହେଲେ ଛାଡ଼ିବୁ ନାହିଁ। ଗୋଟେ ଗାଡ଼ି ବି କିଛି ବି ଛାଡ଼ିବାନି ଆମେ।
ଆପଣ ନାମ ପରିଚୟ କୁହନ୍ତୁ।
ବାସନ୍ତୀ ପାତ୍ର, ଭରଚନ୍ଦ୍ର ପାତ୍ର, ବ୍ରଏଲର ଦୋକାନ।
କ'ଣ ହେଇଛି?
ଷ୍ଟେସନ ବଜାର।
କ'ଣ ପାଇଁ?
ଆଜି 3 ମାସ 4 ମାସ ହେଲାଣି, ଟିକେ ବି ପାଣି ଯାଉନି। ଆଜି ସକାଳୁ ଯଦି କାଢି ଦଉଛନ୍ତି, 4ଟା ବେଳକୁ ଆସୁନି ପାଣି। ଆଗରୁ 3ଟା ବେଳକୁ ପାଣି ଆସୁଥିଲା, 4ଟା ବେଳକୁ ଆଉ ଏବେ ବି ପାଣି ଛାଡୁନାହାନ୍ତି। ସନ୍ଧ୍ୟାବେଳେ ସବୁବେଳେ କହିବେ ପାଣି ଆସୁନୁ।
ତେବେ ଅଭିଯୋଗ କାହା କାହା ପାଖରେ ଦେଇଥିଲେ, କୋଉ କୋଉ ସମୟରେ ଦେଇଥିଲେ?
ଏଇଠି ଆମେ କହିଲେ ମାତ୍ର ସେମାନେ କହିବେ ଆମେ ପାଣି ଉଠୁନି, ଆମେ କଣ କରିବା, ସବୁବେଳେ କହୁଛନ୍ତି। ଆଜି ମୁଁ ଯାଇକି ସେ ଅଫିସର ହଉ ଯିଏ ହଉ, ମୁଁ ଟାଣିଛି। ଆପଣ ମନାରେ କେସ୍ ଦଉନ୍ତି, ଯାହା କରନ୍ତୁ, ମୁଁ ଟାଣି ଟାଣି ଆଣିଛି। କହୁଛୁ କି ପାଇଁ ଆମେ ଯିବା କି? ମତେ କହୁଛନ୍ତି କି ପାଇଁ ଯିବି? ମୁଁ କହିଲି ଆପଣ ପାଣି ଖୋଲନ୍ତୁ, ତାପରେ ମୁଁ ଛାଡ଼ିବି।
କେତେ ଦିନ ହବ ପାଣି ପାଉନାହାନ୍ତି?
ଆଜି 3 ମାସ 4 ମାସ ହେଇଗଲାଣି, 3 ମାସ 4 ମାସ ହେଇଗଲାଣି।
ଆମେ ପାଣି ପାଉଛେ।
ଗୋଟା ବେଳେ ପାଣି ଦଉଛନ୍ତି। ଆଜି ବି ଦେଖ, ଆଦୌ ଆସିନାହିଁ।
ତେବେ ଏଇ ଯୋଉ ବନ୍ଦ କରିଛନ୍ତି ରାସ୍ତା, କୋଉ କୋଉ ୱାର୍ଡର ବାସିନ୍ଦା ବନ୍ଦ କରିଛନ୍ତି?
ଆମର ସବୁ 13 ନମ୍ବର, ସବୁ 13 ନମ୍ବର।
ଯେତେ ପର୍ଯ୍ୟନ୍ତ ପାଣି ସର୍ଟ ଆଉଟ୍ ନ ହେଇଛି ପ୍ରୋବ୍ଲେମ, 13 ନମ୍ବର ଲେଡିସ୍ ଟିମ୍ ଉଠିବା ନାହିଁ।
ଖାଇବୁ, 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 ତାପରେ ଯାହା।
ଆମ ପରିଚୟଟା?
କୃଷ୍ଣଚନ୍ଦ୍ର ବେହେରା, ଆସିଷ୍ଟାଣ୍ଟ ଇଞ୍ଜିନିୟର PHE।
Sir, କ'ଣ ହେଇଛି ସମସ୍ୟା?
ଶନିବାର ଦିନ 4ଟା ବେଳେ ଗୋଟେ ବୋରିଂ ବନ୍ଦ ଅଛି, ମଟର ଖରାପ ଅଛି। ଆଚ୍ଛା, ହଁ, 4ଟା ପରେ ଯେହେତୁ କମ୍ପ୍ଲେନ୍ ପାଇଲୁ, ଆଉ ସେଦିନ ଆଉ କାମ କରିହେଲାନି। କାଲି ରବିବାର ଥିଲା ଆଉ ଷ୍ଟାଫଙ୍କର ୱିକଲି ଅଫ୍, ଆଜି କାମ ଆରମ୍ଭ ହେଇଛି।
କେତେଟା ସୁଦ୍ଧା ପାଣି ଯୋଗାଣ ସ୍ୱାଭାବିକ ହେଇଯିବ?
ସ୍ୱାଭାବିକ 4ଟା 5ଟା ସୁଦ୍ଧା ହେଇଯିବ କାମ, ଆଉ ତାପରେ ସ୍ୱାଭାବିକ ହେବ।
ଧନ୍ୟବାଦ।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।